ଗାଁ ମୁଣ୍ଡ ଗଛରେ ଦଳ ଦଳ ସାଇବେରିଆ ପକ୍ଷୀ। କୁଳୁକୁଳୁ ରାବରେ ପୁରି ଉଠୁଛି ଗାଁ। ମୌସୁମୀ ଆଗମନ ପୂର୍ବରୁ ସାଇବେରିଆ ପକ୍ଷୀମାନେ ଏହି ସ୍ଥାନକୁ ଆସିଥାନ୍ତି ଆଉ ଶୀତ ଶେଷ ହେବା ଯାଏ ଏଠାରେ ରୁହନ୍ତି। ଅଣ୍ଡା ଦେଇ ସେଥିରୁ ଛୁଆ ଫୁଟାଇବା ପରେ ସାଙ୍ଗରେ ସେମାନଙ୍କୁ ଧରି ଉଡ଼ିଯାଆନ୍ତି। ବିଦେଶାଗତ ଏହି ପକ୍ଷୀମାନେ ଏଠାକୁ ଅତିଥି ହୋଇ ଆସୁଥିବାରୁ ସ୍ଥାନୀୟ ଲୋକେ ଏମାନଙ୍କୁ ସୁରକ୍ଷା ଦିଅନ୍ତି, ଯାହାଫଳରେ ଶିକାରୀଙ୍କଠାରୁ ବହୁ ନିରାପଦରେ ରୁହନ୍ତି ଏମାନେ। ତେଣୁ ବର୍ଷକୁ ବର୍ଷ ସାଇବେରିଆ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଗେଣ୍ଡାଳିଆ ପକ୍ଷୀ ଦୀର୍ଘ 30 ବର୍ଷ ହେଲା ଭାଲେରୀ ଗ୍ରାମରେ ଅବସ୍ଥାନ କରୁଛନ୍ତି। ଆଉ ମୌସୁମୀ ଆସିଲେ ପକ୍ଷୀ ଗୁଡ଼ାକ ଆସନ୍ତି ଆଉ ପୁଣି ଡିସେମ୍ବର ମାସରେ ପିଲା ଛୁଆ କରିକି ପଳେଇ ଯାଆନ୍ତି। ଆଉ ମୌସୁମୀ ଆଗମନରେ ଯେଉଁମାନେ ପକ୍ଷୀ ଆସନ୍ତି, ଆମେ ଏଗୁଡ଼ାକ ଚାଷବାସ ପାଇଁ ସଜାଗ ରହୁ। ମୌସୁମୀ ଆସିଲେ ବର୍ଷା ଆରମ୍ଭ ହେବ ବୋଲି ଆମେ ଜାଣୁ। ଆଉ ସେଥିଯୋଗୁଁ ପକ୍ଷୀମାନଙ୍କର ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟରୁ ସୁରକ୍ଷା କିଛି ପ୍ରଦାନ କଲେ ଆଗାମୀ ଦିନରେ ପକ୍ଷୀମାନଙ୍କ ବହୁତ ବଢ଼ିବାର ଆଶା।
ବଂଶଧାରା ନଦୀରେ ବର୍ଷ ତମାମ ପାଣି ରହେ। ତେଣୁ ଏହି ଅଞ୍ଚଳକୁ ପ୍ରକୃଷ୍ଟ ଆଶ୍ରୟସ୍ଥଳୀ ମନେକରି ବିଦେଶାଗତ ପକ୍ଷୀ ଏଠାକୁ ଆସିଥାନ୍ତି। ଲୋକଙ୍କ ସୁରକ୍ଷାରେ ଏମାନେ ବେଶ୍ ନିରାପଦରେ ରୁହନ୍ତି, ଯାହାକି କୃତ୍ରିମ ଚିଲିକାର ଭ୍ରମ ସୃଷ୍ଟି କରିଥାଏ। ଗତ କିଛି ମାସ ପୂର୍ବରୁ ଆସିଥିବା ଏହି ଆଗନ୍ତୁକ ପକ୍ଷୀ ଏବେ ଅଣ୍ଡା ଦେଇ ଛୁଆ ଜନ୍ମ କରିଛନ୍ତି। ଏମାନଙ୍କ ବଂଶ ବିସ୍ତାର ଦିଗରେ ବନ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଥିବା ଗୁଣପୁର ବନଖଣ୍ଡ ଅଧିକାରୀ କହିଛନ୍ତି।
ପରିବେଶ ଯେଭଳି ଉତ୍ତପ୍ତ ହେଲାଣି, ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ପରିବେଶ ଉଜୁଡ଼ିବାରେ ଲାଗିଲାଣି ଏବଂ ଚାରିଆଡ଼େ ବୃକ୍ଷଲତା ନବୀକରଣ ନାଁରେ, ବିକାଶ ନାଁରେ ଆମେ ଯେଉଁ ଅନେକ ସଂଖ୍ୟାରେ ଗଛ କାଟୁଛେ, ତଦନୁରୂପରେ ଆମେ ବୃକ୍ଷରୋପଣ କରିପାରୁନାହେଁ। ଏଭଳି ଏକ ପରିସ୍ଥିତିରେ ଭାଲେରୀ ଗ୍ରାମକୁ ଗୁଣୁପୁର ଉପଖଣ୍ଡର ଯେଉଁ ରାଜସ୍ୱ ଗ୍ରାମରେ ସାଇବେରିଆରୁ ଆସିଥିବା ନବାଗତ ପକ୍ଷୀମାନଙ୍କର ଆସର ଜମିଛି, ଯେଉଁଟାକି ଏକ ପର୍ଯ୍ୟଟନ ସ୍ଥଳୀର ରୂପ ଦେଉଛି ଏବଂ ଅନେକ କହନ୍ତି ଏ ଚିଲିକାର ଭ୍ରମ ସୃଷ୍ଟି କରିଛି।
ଭାଲେରୀ ଅଞ୍ଚଳକୁ ସାଇବେରିଆ ଅଞ୍ଚଳରୁ ପକ୍ଷୀ ପ୍ରତିବର୍ଷ ଆସନ୍ତି, ମାଇଗ୍ରେଟରୀ ବାର୍ଡସ୍। ଆଉ ସେମାନେ ଆସନ୍ତି ଜୁନ୍ ମାସରେ, ଫେରନ୍ତି ଡିସେମ୍ବରରେ। ସେମାନେ ମୁଖ୍ୟତଃ ଗଛରେ ବସା ବାନ୍ଧନ୍ତି। ଗଛରେ ରହିକି ସେମାନେ ଉଡ଼ାବୁଲା କରନ୍ତି ଆଉ ପୁଣି ରାତିରେ ବି ଗଛରେ ହିଁ ରହିଯାଆନ୍ତି। ତାକୁ ମୁଖ୍ୟତଃ ଭାଲେରୀ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କେ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇକି ଆସୁଛନ୍ତି। ଆମେ ତାଙ୍କୁ ସଚେତନ ବି କରାଉଛୁ, ତାର ଶିକାର ଯେମିତି ନହବ ସେଥିପାଇଁ। ଭାଲେରୀ ଗାଁ ଲୋକ ସହିତ ଆମେ ବି ଚେଷ୍ଟା କରୁ, ଆମ ସହିତ ସେମାନେ ମିଶିକି ଅଛନ୍ତି। ଗାଁ ଗାଁରେ ଆମେ ଇନଫର୍ମର ରଖିଛୁ।
ପକ୍ଷୀଙ୍କ ବଂଶବିସ୍ତାର ପାଇଁ ଏଠାକାର ପରିବେଶ ଅନୁକୂଳ ରହିଥିବାରୁ ଏହି ଅଞ୍ଚଳରେ ପକ୍ଷୀ ଅଭୟାରଣ୍ୟ ସ୍ଥାପନ କରିବାକୁ ପରିବେଶବିତ୍ ଓ ପକ୍ଷୀପ୍ରେମୀମାନେ ଦାବି କରିଛନ୍ତି। ଚାରିଆଡ଼େ ଜଙ୍ଗଲର ଅବକ୍ଷୟ ସାଙ୍ଗକୁ ପଶୁପକ୍ଷୀଙ୍କ ଏଠାକାର ପରିବେଶ ଶିକାର ସମସ୍ୟା ଚିନ୍ତାର କାରଣ ପାଲଟିଛି। ଏଣୁ ଏମାନଙ୍କ ସୁରକ୍ଷା ଦାୟିତ୍ୱ ସ୍ଥାନୀୟ ଲୋକ ନେବା ନିଶ୍ଚିତ ଏକ ଉଦାହରଣ ବୋଲି କୁହାଯିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।